ସାଙ୍ଗମାନେ, ଆଉ ଅଳ୍ପ ବାଟ ଅଛି ମାନେ ଦହିଖିଆ ଯିବାକୁ। ଦହିଖିଆରେ ବସିଛନ୍ତି ମାଣିକ ଗଉଡ଼ୁଣୀ। ଯେତେବେଳେ ଭଗବାନ ଯୁଦ୍ଧ କରିକି ଆସୁଥିଲେ ଫେରିକିରି, ମାନେ ମାଣିକ ଗଉଡ଼ୁଣୀ ଦେଖାଗଲା ସେଇଠି। ଭଗବାନ କହିଲେ, ମା, କ'ଣ ଖାଇବାକୁ ରଖିଛ ଦିଅ। ଖାଇବାକୁ ଦେଲେ। ତାପରେ ଖାଇସାରିଲା ପରେ କହିଲେ, ମୋ ଦକ୍ଷିଣା ଦିଅ। ମାଣିକ ଗଉଡ଼ୁଣୀ କହିଲେ ଭଗବାନଙ୍କୁ। ଭଗବାନ କହିଲେ, ମୋ ପାଖରେ ତ କିଛି ନାହିଁ। ତାପରେ ହଉ, ମୋ ଆଙ୍ଗୁଠିରେ ସୁନା ମୁଦି ଅଛି, ଦିଅ। ମୋ ପଛରେ ଆସୁଛନ୍ତି ସୈନ୍ୟମାନେ, ତାଙ୍କୁ ଦେଇଦେବ, ଏଇ ତାଙ୍କଠୁ ପଇସା ନେବ। ତାଙ୍କଠୁ ରଖିଲା ତାପରେ ସୈନ୍ୟମାନେ ଯେତେବେଳେ ଆସିଲେ, ଦେଲେ ଦକ୍ଷିଣା। ତାପରେ ମାଣିକ ଗଉଡ଼ୁଣୀ ସେଠି ରହିଲେ, ଦେଖିଲେ ଆସ। ସାଙ୍ଗମାନେ ଦେଖନ୍ତୁ, ବନ୍ଦ ଅଛି ହେଲେ ତା ଭିତରୁ ଯାଇ ସିଆଡ଼େ କାଇଁ ଯାଉଛୁ ଯେ?
ଆଉ
ଏଇଠି ଅଛନ୍ତି।
କ'ଣ?
ହଁ, ମାଣ୍ଡ। ସାଙ୍ଗମାନେ, ଭାବକୁଣ୍ଡଳରୁ ଆସିଲେ ଆପଣମାନଙ୍କୁ ଦେଖେଇବୁ। ମାଣିକ ଗଉଡ଼ୁଣୀଙ୍କ ବନ୍ଦ ଅଛି ତ ଦେଖେଇବୁ। ସାଙ୍ଗମାନେ ଦେଖନ୍ତୁ ଏ ଚିଲିକା। ସାଙ୍ଗମାନେ ଦେଖନ୍ତୁ, ଆସିଲା ପାଖେଇଗଲା, ମାନେ ଜଙ୍ଗଲ, ମାନେ ଜଙ୍ଗଲ। ଚିଲିକା ବି ରିପେୟାରିଂ ହେଉଛି। ସାଙ୍ଗମାନେ ଦେଖନ୍ତୁ। ଏ ବାବାଜୀ ଆମର ଆଉଛନ୍ତି। ଭାବକୁଣ୍ଡଳେଶ୍ୱର ଗ୍ରାମ ଗ୍ରାମ। ସାଙ୍ଗମାନେ ଦେଖନ୍ତୁ, ଏ ତାଙ୍କ ମନ୍ଦିର, ଭାବକୁଣ୍ଡଳେଶ୍ୱରଙ୍କ ମନ୍ଦିର ଦେଖନ୍ତୁ ସାଙ୍ଗମାନେ। ଆମେ ଯିବୁ ତାଙ୍କ ଉପରକୁ। ସାଙ୍ଗମାନେ ଦେଖନ୍ତୁ, ଆମେ ତାଙ୍କ ଉପରକୁ ଯାଉଛୁ ପାହାଚରେ ଚଢ଼ି ଚଢ଼ି। ଦେଖନ୍ତୁ। ଦେଖନ୍ତୁ, ଉପରେ ଚଢ଼ି ଚଢ଼ି ଯାଉଛୁ। ଆଜି ସାଙ୍ଗମାନେ, ଆଜି ହାପି ଦଶହରା, ମାନେ ଆମେ ଦଶହରାରେ ବୁଲିବାକୁ ଆସିଛୁ ତିନି ଜଣ, ତିନି ଆଦମୀ। ଦେଖନ୍ତୁ, ଏଠି ବସିଛନ୍ତି। ଏଠି ରାମ ଲକ୍ଷ୍ମଣ ମାନେ ଏଠି ଅଛନ୍ତି ବି। ଯେତେବେଳେ ମାଣିକ ଗଉଡ଼ୁଣୀ ଏ ଭଗବାନ ଯେତେବେଳେ ଯୁଦ୍ଧ କରିକି ଆସୁଥିଲେ, ସେତିକିବେଳେ ତାଙ୍କୁ ମାଗିଲେ, କହିଲେ ଆମକୁ କ'ଣ ଖାଇବାକୁ ଦିଅ। ସେତିକିବେଳେ ଦେଖନ୍ତୁ ଦେଉଛନ୍ତି ମାଣିକ ଗଉଡ଼ୁଣୀ ତାଙ୍କୁ ଖାଇବାକୁ। ମାନେ କହିଲେ, ଆମଠୁ ଆମକୁ ଦିଅ କ'ଣ ପଇସା ପତ୍ର। କହିଲେ, ମୋ ପାଖରେ ପଇସା ପତ୍ର ନାହିଁ, ଆମ ପାଖରେ ମୁଦିଟା ଅଛି, ନିଅନ୍ତୁ। ଆମ ପଛରେ ଆସନ୍ତି ଆମ ସୈନ୍ୟମାନେ, ତାଙ୍କଠୁ ଆକୁ ଦେଖେଇକିରି ନେଇଯିବ। ସେଇଠୁ ମାଣିକ ଗଉଡ଼ୁଣୀ ପଛରେ ଆସୁଥିଲେ ତାଙ୍କ ସୈନ୍ୟମାନେ, ତାଙ୍କଠୁ କ'ଣ ନେଇଥିବେ ତାଙ୍କ ଦକ୍ଷିଣା ପଇସା ପତ୍ର। ଏଠି ଦେଖନ୍ତୁ, ତାଙ୍କର ମୂର୍ତ୍ତି ଏଠି ବି ଅଛି। ଏଠି ଭଗବାନ ଏଇଠି ଅଛନ୍ତି ତାଙ୍କ। ଆଉ ଦହିଖିଆରେ ବି ଅଛନ୍ତି ସାଙ୍ଗମାନେ, ସେଠି ଆମେ ଗଲା ଆସିବୁ ଦେଖିବୁ। ଏଠି ବି ଅଛନ୍ତି, ଭାବକୁଣ୍ଡଳରେ ବି ଅଛନ୍ତି ସାଙ୍ଗମାନେ। ଏଠି ଭଗବାନ ବି ଘୋଡ଼ାରେ ଯାଉଥିଲେ ଯୁଦ୍ଧ କରିବାକୁ, ଘୋଡ଼ା ବି ରେ ବି ବସିଛନ୍ତି ବି। ଦେଖନ୍ତୁ, ତାଙ୍କୁ ଦେଉଛନ୍ତି ମାନେ ଦକ୍ଷିଣା, ହାତ ବଢ଼େଇଛନ୍ତି। ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଦକ୍ଷିଣା ହାତ ବଢ଼େଇକି ମାଗୁଛନ୍ତି, କ'ଣ ଦିଅନ୍ତୁ ମୋତେ, ମୋ ଦକ୍ଷିଣା, ମୋଠୁ ଖାଇଲ, ମୋ ଦକ୍ଷିଣା ଦିଅନ୍ତୁ। ଦେଖନ୍ତୁ, ତା ମନ୍ଦିର ଏଠି ବି ଅଛି। ଏଇଟା ମାନେ ଭାବକୁଣ୍ଡଳେଶ୍ୱରଙ୍କର ମନ୍ଦିର।
ମାନେ ଏଠି ହଁ ପୀଠ, ଏଠି ବି ବୁଡ଼ ହୁଏ ବି, ଯାତ୍ରା ଫାତ୍ରା ହୁଏ ବି ଏଠି ତାଙ୍କ ଟାଇମରେ। କଣ ଟିକେ କେମିତି କ'ଣ କହୁଛୁ?
କହୁଛୁ ତ ଆଉ କଣ କହିବି?
କେମିତି କଣ କହ, କେମିତି ଷ୍ଟାଇଲରେ କହୁଛୁ?
ଷ୍ଟାଇଲରେ ତମେ କହିଲ ତା ଷ୍ଟାଇଲରେ ସେ କଣ କହିବ?
ନାଇଁ ନାଇଁ, ଏତେ ଗୋଟେ କହ। ସାଙ୍ଗମାନେ, ଆମେ ମନ୍ଦିର ଭିତରକୁ ଯାଉଛୁ, ଦେଖିବେ ମନ୍ଦିରଟା ଏଇଟା, ତାଙ୍କ ଭିତରକୁ ଆମେ ଯିବୁ। ଚାଲ ଭିତରକୁ। ଆମେ ଭିତରକୁ ଯାଉଛୁ, ଭିତରକୁ ଯାଉଛୁ। ଦେଖନ୍ତୁ। ଦେଖନ୍ତୁ, ତାଙ୍କ ଚାରିପଟେ ଆମେ ବୁଲୁଛୁ। ମାନେ ମନ୍ଦିରଟା ଯେମିତି କୋଣାର୍କ ମନ୍ଦିର ଯେମିତି ହେଇନି ସାଙ୍ଗମାନେ, ସେମିତିଆ ଷ୍ଟାଇଲର ହେଇଛି। କୋଣାର୍କ ମନ୍ଦିର ଯେମିତି ଷ୍ଟାଇଲ୍ ହେଇଛି, ସେମିତି ଷ୍ଟାଇଲ୍ ସାଙ୍ଗମାନେ ହେଇଛି। ଦେଖନ୍ତୁ, ଏ ବଢ଼ିଆ ଷ୍ଟାଇଲ୍ ହେଇଛି ସେଇଭଳିଆ ପଥରରେ। ଦେଖିବା ସାଙ୍ଗମାନେ, ଏସବୁ ଫିଟିଂ ହେଇଛି, ମାନେ ମେଣ୍ଟାଲ ଆ ଦେହରେ ଉଠିବା ହବ। କାମ ହଉଥିଲା ତ ମେଣ୍ଟାଲ ଉଠିବା ସାଙ୍ଗମାନେ ଆ ଦେହରେ ବସ।
ହେଇଛି ନା?
ହେ, କାମ ହଉଛି ରେ।
କାମ ନାହିଁ।
ଆଉ ହଁ, ପତାକା ବନ୍ଧା ଗୋଟିଏ ଗୋଟିଏ ହବା କଥା, ସବୁପଟେ କାଇଁ ହେଇଛି?
ନିର୍ମାଣ କଣ? ନିର୍ମାଣ କରୁନୁ ପାଟି ତ ହଉନି କଣ?
ଦେଖନ୍ତୁ, ଏ ଦୁଇ ଜଣ ଆସିଛନ୍ତି, ଏ କୁଆଡ଼େ ଆସିଛନ୍ତି ମୁଁ ଜାଣିନି, ହେଲେ ଖାଲି ବୁଲିବାକୁ ଖାଲି ଆସିଛନ୍ତି, କିଛି ଲାଭ ନାହିଁ।
ବୁଲିବାକୁ ଆମେ ଆଇଛୁ।
ଖାଲି ବୁଲିବାକୁ ଆସିଛନ୍ତି।
ମୁହଁ ଟିକେ ଦେଖ।
ସାଙ୍ଗମାନେ, ଆମେ ମନ୍ଦିର ଦେଖନ୍ତୁ, ତାଙ୍କ ଯଜ୍ଞ ଏଠି ତ ହୁଏ ଯଜ୍ଞ, ଏଠି ଯଜ୍ଞ ହୁଏ ସାଙ୍ଗମାନେ। ଦେଖନ୍ତୁ, ଏଠି ହୁଏ ଯଜ୍ଞ, ଏଇଠି ହୁଏ ଯଜ୍ଞ।
ଦେଖିଛି ଯୋଉ ଜନତା ହେଇଥିଲେ।
ହୁଁ, ସେଠି ବି ଅଛନ୍ତି ଦହିଖାରେ ଜାଣିଛୁ ନା ସାଙ୍ଗମାନେ? ଚିଲିକାକୁ ଆମେ ଚିଲିକାକୁ ଟିକେ ବୁଲିବାକୁ ଚାଲ ଯିବା। ସାଙ୍ଗମାନେ, ଆମେ ଆସିଲୁ ଭାରି, ମାନେ ଆମେ ଚିଲିକାକୁ ଯାଉଛୁ ଟିକେ ବୁଲିବାକୁ। ଚିଲିକା ଦେଖିକିରି ଆଉ ଗୋଟେ ଟୁର୍ ଅଛି, ବୁଲିବୁ, ତାପରେ ଘରକୁ ଯିବୁ। ସାଙ୍ଗମାନେ ଦେଖନ୍ତୁ, ଆମ ଗୋଟେ ଭୟଙ୍କର ଚିଲିକା, ଚିଲିକା ମାନେ ତାଙ୍କ ସାମ୍ନାରେ ଅଛି ଚିଲିକା। ଦେଖନ୍ତୁ ସାଙ୍ଗମାନେ, ସମୁଦ୍ରକୁ ନାଗିଛି ସାଙ୍ଗମାନେ, ଜାଣିଛ ନାଇଁ? ସମୁଦ୍ରକୁ ନାଗିଛି ଚିଲିକାଟା। ସାଙ୍ଗମାନେ, ଏଠି ବି ମାଣିକ ଗୌରୀ ଅଛନ୍ତି ଦହିଖାରେ, ଆସନ୍ତୁ ଦେଖିବା। ସାଙ୍ଗମାନେ, ଏଠି ବି ଅଛନ୍ତି, ହେଲେ ବନ୍ଦ କରିଦେଇଛନ୍ତି। ଦେଖନ୍ତୁ ତାଙ୍କ ଫ୍ରଣ୍ଟଟା।
ଠିକ ଅଛନ୍ତି, ଘୋଡ଼ାରେ ବସିଛନ୍ତି ବି। ଦେଖନ୍ତୁ, ଆସ ତା ପାଖକୁ ଟିକେ ଯିବା। ହେଲେ ବନ୍ଦ କରିଦେଇଛନ୍ତି। ବନ୍ଦ ହେଇଛି। ଘୋଡ଼ାରେ ବସିଛନ୍ତି, ହେଲେ ବନ୍ଦ ହେଇଯାଇଛି। ଯାଉଛୁ।